ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା କୋମନା ଫରେଷ୍ଟର। ରେଡ୍ ବେଳେ ଘନଶ୍ୟାମ ଶବରଙ୍କଠାରୁ ମୋଟ 13,85,000 ନଗଦ ଟଙ୍କା ଜବତ ହୋଇଛି। ବାଇକ୍ରେ କୋମନାରୁ ଖରିଆର ଯାଉଥିବା ବେଳେ 5,05,000 ଟଙ୍କା ଜବତ ହୋଇଛି। ପରେ ଫରେଷ୍ଟରଙ୍କ ଘର ଏବଂ ଅଫିସରେ ରେଡ୍ ହୋଇଛି। ସରକାରୀ ବାସଭବନରୁ ନଗଦ 8 ଲକ୍ଷ ଟଙ୍କା ଏବଂ ଅଫିସରୁ 80,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଖରିଆର ସ୍ଥିତ ଘର ସହିତ ବୋରଗାଁ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ଗୋଟିଏ ଫରେଷ୍ଟରଙ୍କ ଠାରୁ ଏତେ ପରିମାଣ ଟଙ୍କା ଜବତ, ଆଉ ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି ବିଭୂତି?
ଦେଖନ୍ତୁ ରାଧେଶ୍ୟାମ, ଇଏ ଚକିତ କଲା ଭଳି ଘଟଣା। 13,85,000 ଟଙ୍କା ଦାଟୁ ଜଣେ ଫରେଷ୍ଟରଙ୍କ ପାଖରୁ ଜବତ ହେବା ଏବଂ ଯେତେବେଳେ ସେ ଘରକୁ ଫେରୁଥିଲେ ରାତି 8ଟା ସମୟରେ, କୋମନା ସେକ୍ସନର ଫରେଷ୍ଟର ଯିଏକି ନୂଆପଡା ଜିଲ୍ଲା ଖରିଆର ଫରେଷ୍ଟ ଡିଭିଜନ ଅଧୀନରେ କାର୍ଯ୍ୟରତ ଅଛନ୍ତି ଘନଶ୍ୟାମ ଶବର, ତାଙ୍କ ଘରକୁ ଫେରିଲା ବେଳେ ରାତି 8ଟା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାଙ୍କୁ ଅଟକେଇଥିଲା। ଏବଂ ଯେତେବେଳେ ଜାତୀୟ ରାଜପଥରେ ଫେରୁଥିଲେ 353ରେ, ତାଙ୍କ ଗାଡିରେ ଯୋଉ ଟଙ୍କା ଥିଲା, ଗାଡି ଯୋଉ ବାଇକରେ ଯାଉଥିଲେ OD 26 F 4075 number ଗାଡି, ସେ ଗାଡିରୁ ପ୍ରଥମେ ଟଙ୍କା ମିଳିଲା। ଯୋଉ ଟଙ୍କା କାଉଣ୍ଟିଂ ହେଲା ବେଳେ ଜଣା ପଡିଲା ଯେ ଇଏ ହଉଛି 5,05,000 ଟଙ୍କା ଏବଂ ଏ ଟଙ୍କା ସେ କୋଉଠୁ ଆଣିଛନ୍ତି ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ଏବଂ ତୁରନ୍ତ ଭିଜିଲାନ୍ସର ଟିମ୍ ତାଙ୍କର ଅନ୍ୟ ସ୍ଥାନ ଖୋଜିବା ପାଇଁ ଆରମ୍ଭ କଲେ ଏବଂ ଯେତେବେଳେ ତାଙ୍କର ଖୋଜିବା ପାଇଁ ଚେଷ୍ଟା କଲେ, ତାଙ୍କର ଯୋଉ ସରକାରୀ କ୍ୱାର୍ଟର ରହିଛି କୋମନାରେ, ସେଇ କୋମନାରେ ଯେତେବେଳେ ସରକାରୀ କ୍ୱାର୍ଟରରେ ଯାଞ୍ଚ ହେଲା, ସେତେବେଳେ 8 ଲକ୍ଷ ଟଙ୍କା ସେଠୁ ମିଳିଲା। ଏବଂ ଯେତେବେଳେ ଏତେ ପରିମାଣ ଟଙ୍କା ପୁଣି ମିଳୁଛି, ସିଏ ଚିନ୍ତା କରିପାରିନଥିଲେ ଯେ ଏତେ ଟଙ୍କା କୋଉଠୁ ଆସିଛି, ତାର କିଭଳି ଭିଜିଲାନ୍ସ। ତାପରେ ପରେ ପୁଣି 80,000 ଟଙ୍କା ତାଙ୍କ ଅଫିସ ଡ୍ରରୁ ମିଳିଲା ଏବଂ ଏଇଭଳି ଭାବରେ ବର୍ତ୍ତମାନ 13,85,000 ଟଙ୍କା ମୋଟ ମିଳିଛି।
ଆପଣ ବିଭୂତି ତିନୋଟି ଜିନିଷ ଲକ୍ଷ୍ୟ କଲେ ଯେ ଅଫିସ ହେଉ କି ଘର ବା ଯେଉଁ ବାଇକରେ ଯାଉଥିଲେ ସେଇଠୁ ମଧ୍ୟ ଟଙ୍କା ଜବତ, ଅର୍ଥାତ୍ କେଉଁ ଗୁରୁ ଦାୟିତ୍ୱ ମୁଣ୍ଡାଇଥିଲେ?
ଦେଖନ୍ତୁ, ଇଏ ଜଣେ ଫରେଷ୍ଟର ହେଲା, ଏ ଫରେଷ୍ଟର ଜଣକ ଏତେ ଟଙ୍କା ଅଫିସ ଡ୍ରରେ ସେ ଛାଡିକି ଅଫିସ ପଳେଇ ଯାଉଛନ୍ତି, ସେଠୁ 80,000 ଟଙ୍କା ମିଳୁଛି। ଘରେ ଯୋଉ ରେସିଡେନ୍ସରେ ସେଠୁ ଟଙ୍କା ମିଳୁଛି 8 ଲକ୍ଷ ଟଙ୍କା ଏବଂ ବାଇକରେ ସେ ଟ୍ରାନ୍ସପୋର୍ଟ କରୁଛନ୍ତି 5,05,000 ଟଙ୍କା। ଏତେ ପରିମାଣ ଟଙ୍କା ସେ କାହିଁକି ତାଙ୍କୁ କିଏ ଦେଇଥିଲା, ତାର କୌଣସି ସନ୍ତୋଷଜନକ ଉତ୍ତର ମିଳିନି। ଏବଂ ବର୍ତ୍ତମାନ ତାଙ୍କର ରେସିଡେନ୍ସ ଯୋଉଠି ତାଙ୍କର ଖରିଆରରେ ଘର ସେଠି ଏବଂ ତାଙ୍କର ଯୋଉ ପୈତୃକ ଘର ତା ସେଇ ଜାଗାରେ, ଉଭୟ ଜାଗାରେ ବର୍ତ୍ତମାନ ଚଢଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ଏ ଟଙ୍କା ଆଉ କାହା ପାଇଁ ସେ ନଉଥିଲେ କି, ସେ ଦିଗଟିକୁ ମଧ୍ୟ ଭିଜିଲାନ୍ସ ନିଶ୍ଚିତ ରୂପେ ଦେଖିବ। ଏବଂ ତାଙ୍କୁ କିଏ ଟଙ୍କା ଦେଇଥିଲା, ଟଙ୍କା ଦେବାର କାରଣ କଣ, କି କୌଣସି ମାଫିଆ ଯୋଉମାନେ କି ଜଙ୍ଗଲ କାଟୁଛନ୍ତି, ବିରାଟ ବିରାଟ ଗଛ କାଟିକି ନଉଛନ୍ତି, ସେଇମାନଙ୍କଠୁ ଟଙ୍କା।
ନିହାତି ଯଦି କୌଣସି ବଡ଼ ପ୍ରୋଜେକ୍ଟର ମଧ୍ୟ ଦାୟିତ୍ୱରେ ରହିଥାନ୍ତେ ବା କୌଣସି ଆଭିନ୍ୟୁ ପ୍ଲାଣ୍ଟେସନ ହେଉ ବା ଯେମିତିକି ଅନେକ କିଛି କାର୍ଯ୍ୟ ହୋଇଥାଏ ଯାହାକି ବିଦେଶୀ ପ୍ରୋଜେକ୍ଟ ମଧ୍ୟ ପୂର୍ବରୁ ରହିଥିଲା, ସେ କ୍ଷେତ୍ରରେ ପ୍ରତିଟି କ୍ଷେତ୍ର ଅନୁଧ୍ୟାନ କରିବେ ଜଣେ ଫରେଷ୍ଟରଙ୍କ ଉପରେ କେଉଁଭଳି ଦାୟିତ୍ୱ ଥାଏ, କିନ୍ତୁ ଏତେ ପରିମାଣ ଟଙ୍କା କେଉଁଥିପାଇଁ ଏବଂ କେଉଁଠି କେଉଁଠି ସାଇତି ରଖିଥିଲେ କି? କେବଳ ବର୍ତ୍ତମାନ ସୁଦ୍ଧା ଯାହା ଜବତ ହେଉଛି ତାହା ଏତିକି ନା ଆହୁରି ମଧ୍ୟ କେଉଁଠି ଅଛି? ବିଭୂତି, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।